ହ୍ୟାଲୋ ଫ୍ରେଣ୍ଡସ୍, ପରିଣିତା ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଆଖି ତଳର କୁଞ୍ଚା, ଆଖି ତଳର କଳା, ଆପଣଙ୍କର puffy eyes, dark circle, wrinkles ସବୁର ପ୍ରୋବ୍ଲେମକୁ ଦୂର କରିବା ପାଇଁ ଗୋଟେ ବହୁତ ସୁନ୍ଦର ପ୍ରଡ଼କ୍ଟ। ଦେଖନ୍ତୁ, ଆଗରୁ ମୁଁ ଆପଣଙ୍କୁ ଦେଖାଇ ସାରିଛି ଏ ଭିଡ଼ିଓ ଆପଣଙ୍କର ଆଖି ତଳର କଳାକୁ ନେଇକି। ସେଥିରେ ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ କହିଛି ଆଖି ତଳର କଳା କେଉଁଥି କେଉଁଥିପାଇଁ ହେଇପାରେ, ସବୁ ଜିନିଷ ବିସ୍ତାର ଭାବରେ କହିଛି। ଆଜି କେବଳ ମୁଁ ଆସିଛି ଏ ପ୍ରଡ଼କ୍ଟକୁ ଆପଣ କେମିତି ୟୁଜ୍ କରିବେ ସେ ବିଷୟରେ କହିବା ପାଇଁ। ତ ଆଖି ତଳର କଳା ବା ଆଖି ତଳର କୁଞ୍ଚା, ପଫି ଆଇଜ୍ ହେଲା, ଡାର୍କ ସର୍କଲ୍ ହେଲା, ଆପଣଙ୍କର ରିଙ୍କିଲ୍ସ ଆସିଯାଉଛି ସାଇଡ଼୍ରେ ସବୁ, ତାକୁ ଦୂର କରିବା ପାଇଁ ମୁଁ ଦେବି ଗୋଟେ ଆପଣଙ୍କୁ ପ୍ୟାକ୍ଟେ ଆଉ ଗୋଟେ ଆପଣଙ୍କର ରୋଲନ୍ଟେ। ଠିକ୍ ଅଛି, ପ୍ୟାକ୍ଟା ଆପଣ କେମିତି ଲଗାଇବେ, ଯେଉଁ ରୋଲନ୍ ରହିଛି ତାକୁ କେମିତି ଲଗାଇବେ, ଏ ଦୁଇଟା ଯାକ ଆପଣଙ୍କୁ କ୍ୱେଶ୍ଚନ୍ ଆସୁଛି ମନରେ। ତ ମୁଁ ଅଲରେଡ଼ି ଦେଇସାରିଛି କିଛି ଜଣଙ୍କୁ, କିନ୍ତୁ ପ୍ରପର୍ ୟୁଜ୍ଟା ମୁଁ ଆଜି ଆପଣଙ୍କୁ ଜଣାଉଛି। ୟାର ରେସିପି ଯଦି ଚାହିଁବେ ମୁଁ ଆପଣଙ୍କୁ ଆଗକୁ ଦେବି, କିନ୍ତୁ ଆପଣଙ୍କର ଭାଙ୍ଗ ମାପ ସବୁ ଆପଣଙ୍କର ଠିକ୍ ରହିବା ଦରକାର, ନହେଲେ ଏଇଟା କାମ କରିବନି। ଦେଖନ୍ତୁ, ମୁଁ ଏଠି ନେଇଛି ରୋଜ୍ ୱାଟର୍, ମାନେ ଗୋଲାପ ଜଳ, ଯେଉଁଟା ମୁଁ ଦେଉଛି ପୁରା ପିଓର ବାଲା। ତ ସେଇଥିରେ ମୁଁ କ'ଣ କରିବି, ପ୍ରଥମେ ଆଖିକୁ ପୋଛି ନେବା। ଦେଖନ୍ତୁ, ଏଇ ଯେଉଁ କାମଟା ମୁଁ କହୁଛି ଏଇଟା କେବଳ ଆପଣ ରାତିରେ କରିବେ। ରାତିରେ କଲେ ହିଁ ଆପଣଙ୍କୁ ଅଧିକା ବେନିଫିଟ୍ ମିଳିପାରିବ। ଠିକ୍ ଅଛି, ତ ମୁଁ କ'ଣ କରିବି, ଗୋଲାପ ଜଳରେ ପ୍ରଥମେ ଗୋଲାପ ଜଳ ହେବ ବା କଞ୍ଚା କ୍ଷୀର ବି ହେଇପାରିବ, ଆପଣ ଯେଉଁଟା ହେଲେ ନେବେ, ନେଇକି ଆଖି ଚାରିପଟରେ ଏମିତି ପୋଛିଦେବେ ଭଲ ଭାବରେ। ଯଦି ଫେସ୍ ୱାଶ୍ କରିକି ଆସିଥିବେ ବହୁତ ଭଲ କଥା। ଆଖି ତଳକୁ ଏମିତି ପୋଛି ନେବା। ଏବେ ଜାଣିବା ଏ ପ୍ୟାକ୍କୁ ଆପଣ କେମିତି ଗୋଳେଇବେ। ୟାକୁ ବନେଇବା ପାଇଁ ଆପଣ ନେବେ ଗୋଟେ ଚାମଚ ମାପର ଏ ପାଉଡ଼ରକୁ। ଗୋଟେ ଚାମଚ ପାଉଡ଼ର ସହିତ କ'ଣ କ'ଣ ମିକ୍ସ କରିବେ ମୁଁ କହୁଛି, ଭଲ ଭାବରେ ଧ୍ୟାନ ଦେଇକି ଶୁଣିବେ। ଏଥିରେ ଆପଣ ଆଳୁର ରସ ନେଇପାରିବେ ବା ବିଲାତିର ରସ ନେଇପାରିବେ ବା କାକୁଡ଼ିର ରସ ନେଇପାରିବେ ବା ଆପଣ ଯେଉଁ ପୁଦିନା ପତ୍ର ରହିଛି, ମିଣ୍ଟ ଲିଫ୍, ପୁଦିନା ପତ୍ରର ରସ ମଧ୍ୟ ନେଇପାରିବେ ବା ଆପଣ ରୋଜ୍ ୱାଟର ଯେଉଁ ରହିଛି ଗୋଲାପ ଜଳ ତା ନେଇପାରିବେ। ଗୋଲାପ ଜଳ ଯଦି ପିଓର ବାଲା ନ ପାଉଛନ୍ତି ତାହେଲେ ମୁଁ ଦେଉଛି, ମୋ ପାଖରୁ ନେଇପାରିବେ। ତ ଗୋଲାପ ଜଳ ବା ଆଲୋଭେରା ଜେଲ୍ ଏସବୁ ଜିନିଷ ଆପଣ ପିଓର ୟୁଜ୍ କରିବା ପାଇଁ ଟ୍ରାଏ କରନ୍ତୁ। ତ ଏଇ ଯେଉଁ ଯେତିକି ମୁଁ କହିଲି, ଆଳୁ ରସ, ବିଲାତି ରସ, କାକୁଡ଼ି ରସ, ପୁଦିନା ପତ୍ର ରସ ବା ଗୋଲାପ ଜଳ ବା ଦହି ବି ଆପଣ ଏଥିରେ ବ୍ୟବହାର କରିପାରିବେ। ଠିକ୍ ଅଛି, ତ ଯାହା ଆପଣଙ୍କ ପାଖରେ ଅଛି ଆଭେଲେବୁଲ୍ ଆପଣ ୟୁଜ୍ କରିପାରିବେ। ତାକୁ ୟୁଜ୍ କରିକି ଆପଣ କେତେ କେତେ ମାନେ ସମସ୍ତଙ୍କ ମାଇଣ୍ଡ ଆସୁଥିବ ଆମେ କେତେ ନେବା ଏଇଟା ପାଇଁ। ଦେଖନ୍ତୁ, ଗୋଟେ ଚାମଚ ବଡ଼ ଚାମଚ ମାପର ମାନେ ପାଉଡ଼ର ସହିତ ଯେତିକି ପରିମାଣର ଆପଣ ଗୋଟେ ପେଷ୍ଟ ଗୋଳେଇକି ଉପରେ ଲଗେଇ ପାରିବେ। ଠିକ୍ ଅଛି, କାରଣ ପକେଇକି ଗୋଳେଇଲା ବେଳକୁ ଟିକେ ଶୁଖି ଶୁଖି ଯିବ। ତ ସେଇ ଗୋଟେ ଚାମଚରୁ ଆପଣଙ୍କର ଟିକେ କମ୍ ହେଲେ ବି ଆପଣ ଗୋଳେଇକି ତାର ଗୋଟେ ପେଷ୍ଟ ବନେଇ ପାରିବ। ଯେମିତି ଆପଣ ମୁହଁରେ ପ୍ୟାକ୍ ଲଗାଉଛନ୍ତି ପୁରା ଏକ୍ଜାକ୍ଟ ସେଇଭଳିଆ ଆପଣ ତାକୁ ଗୋଳେଇକି ଲଗେଇବେ। ଠିକ୍ ଅଛି, ଗୋଳେଇ ସାରିଲା ପରେ ଆପଣଙ୍କର ମାଇଣ୍ଡ ଏମିତି ଆସୁଥିବ କି ଗୋଳେଇ ସାରିକି ଆମେ କେତେ ମିନିଟ୍ ରଖିବା। ଦେଖନ୍ତୁ, ଗୋଳେଇ ସାରିକି ଆପଣ ଟିକେ ତାକୁ 5 ମିନିଟ୍ ରଖିଦେବେ। ଠିକ୍ ଅଛି, ପୁରା ସେଟା ଗୋଳେଇକି ତାର ମାନେ ଟିକେ ଯେଉଁ ପାଉଡ଼ର ଗୁଡ଼ା ଟିକେ ଫୁଲି ଫୁଲି ଗଲା ବେଳେ ଯିବ, ଟିକେ ପିଇ ନେବ ସେଇଟା। ତ ଯଦି ଆପଣ ଦେଖିଲେ ପାଉଡ଼ରଟା ପୁରା ଶୁଖି ଆସିଲା, ଆଉ ଟିକେ ଯେଉଁ ରସ ଆପଣ ମିକ୍ସ କରିଥିବେ ମିଶେଇକି ଭଲ ଭାବରେ ଆଖି ଚାରିପଟ ଲଗେଇବା। ଆଚ୍ଛା, ଆକୁ ଆପଣ କେବଳ ରାତିରେ କରିବେ, ଦିନରେ କରିବା ଦରକାର ନାହିଁ, କାରଣ ଦିନରେ କଲେ ମଧ୍ୟ ଆପଣଙ୍କର ଆଖି ରେଷ୍ଟ ପାଇବନି। ଧର ଆପଣ ସକାଳୁ କରିଦେଲେ, ତାପରେ ଆପଣ କଲେଜ ଗଲେ, ଅଫିସ୍ ଗଲେ, ଆପଣ କୁଆଡ଼େ ଗଲେ, ତ ଆପଣଙ୍କର ପୁଣି ଧୂଳି ମାଟି ପ୍ରଦୂଷଣ ଆସିକି ଆପଣଙ୍କର ଆଖିରେ ଖରାପ କରିବ। ଠିକ୍ ଅଛି, ତ ସେଇଟା ବି ଆପଣଙ୍କୁ ଦିନବେଳେ ବି ଏତେ ଟାଇମ୍ ମିଳିବନି, କାରଣ ଆକୁ ଟିକେ ଟାଇମ୍ ନେଇକି ଆପଣ କରିବେ। ଆଖି ଜିନିଷ କେୟାରଫୁଲି ଆପଣ ଲଗେଇବେ, ଭଲସେ କରିବେ। ଆପଣଙ୍କ ମନରେ ଏଇଟା ଆସୁଥିବ ଯଦି ଆପଣ ମାନେ ଆଳୁ, ବିଲାତି, କାକୁଡ଼ି ଏମିତି ମିକ୍ସ କରିକି ରସ କଲିକି କରିପାରିବା କି? କରିପାରିବେ, ବିଲକୁଲ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଏଥିରେ କେବଳ ଆଲୋଭେରା ଜେଲ୍ ଗୋଳେଇକି ମଧ୍ୟ ଆପଣ ଲଗେଇ ନେଇପାରିବେ। ଆଲୋଭେରା ଜେଲ୍ ଅଳ୍ପ, ଗୋଲାପ ଜଳ ଦେଇକି ଭଲ ଭାବରେ ମିକ୍ସ କରିକି ମଧ୍ୟ ଆପଣ ଲଗେଇ ନେଇପାରିବେ। ତ ବହୁତ ଗୁଡ଼ିଏ ଅପସନ୍ ମୁଁ ଦେଇଦେଲି, ଯେଉଁଟା ଆପଣଙ୍କୁ ଇଚ୍ଛା ଆପଣ କରନ୍ତୁ। କାକୁଡ଼ିର ରସ ବହୁତ ବେନିଫିଟ୍ ଆଖି ପାଇଁ, ପୁଦିନା ପତ୍ରର ରସ ମଧ୍ୟ ବହୁତ ବେନିଫିଟ୍। ଏଇ ଦୁଇଟାକୁ ୟୁଜ୍ କରିବା ପାଇଁ ଅଧିକା ଟ୍ରାଏ କରିବେ। ଯେଉଁମାନଙ୍କ ସ୍କିନ୍ରେ ଆଳୁ ଯାଉନି, କାରଣ ଆଳୁରେ ବ୍ଲିଚିଂ ପ୍ରପର୍ଟିଜ୍ ରହିଛି, ଯେଉଁମାନଙ୍କ ସ୍କିନ୍ରେ ଆଳୁ ଯାଉନି ସେମାନେ ଏଠି ଆଳୁ ବ୍ୟବହାର କରିବେ ନାହିଁ। ହେଇଗଲେ ଆପଣ କ୍ଲିଅର୍ ପୁରା। ତ ଆପଣ ତାକୁ 5 ମିନିଟ୍ ଖଣ୍ଡେ ଏମିତି ଗୋଳେଇକି ରଖିଦେବେ, ଆଉ ଟିକେ ରସ ଦେଇକି ମିକ୍ସ କରିକି ଲଗେଇବା। ଆଚ୍ଛା, ଲଗେଇବାର ପ୍ରୋସେସ୍ ଆପଣ ଦେଖିଲେ, ମୁଁ ଗୋଲାପ ଜଳରେ କ୍ଲିନ୍ କରିନେଲି, ଏବେ ଲଗେଇ ନେବା। ଏଇଟା ଯେଉଁ ଲଗେଇବେ ଆପଣ ପୁରା ଏମିତି କରିକି ଆପଣଙ୍କର ଡାର୍କ ସର୍କଲରେ କଭର୍ କରିବେ। ଧ୍ୟାନ ରଖିକି କରିବେ, କାରଣ ଯେମିତି ଆପଣଙ୍କର ଆଖିରେ ନ ପଶିଯାଏ।
ଭଲ ଭାବରେ ଆଖିରେ ଚାରିପଟକୁ ଦେଇକି ଆପଣ ଏମିତି ଲଗେଇ ନେବେ। ଠିକ୍ ଅଛି। ଏମିତି ଲଗେଇକି ଆପଣ ଆଖି ବନ୍ଦ କରିକି କେତେ ସମୟ ରଖିବେ? 10ରୁ 15 ମିନିଟ୍ ରଖିବେ। ଯେଉଁମାନଙ୍କୁ 10 ମିନିଟ୍ ଟାଇମ୍ ହେଉଛି 10 ମିନିଟ୍ ରଖିବେ, ଯେଉଁମାନଙ୍କୁ 15 ମିନିଟ୍ ଟାଇମ୍ ହେଉଛି 15 ମିନିଟ୍ ରଖିବେ। ଲଗେଇ ସାରିକି ଏମିତି ଏମିତି ଆଖି ପତା କରିବେନି। ମୁଁ ଭିଡ଼ିଓ କରୁଛି ବୋଲି ଆପଣଙ୍କୁ ଦେଖେଇବା ପାଇଁ ତ ମୁଁ କରୁଛି। ଲଗେଇ ସାରିକି ଆପଣ ଏମିତି ଶୋଇଯିବେ। ଠିକ୍ ଅଛି, ଏମିତି ଶୋଇଯିବେ ବା ଏମିତି ବସିବେ, ଆଖିଟାକୁ ଟିକେ ବନ୍ଦ ରଖିବେ, ତାକି ଏଇସବୁ ଜିନିଷ ଯେଉଁ ଆମର ଲଗେଇଛୁ ଏଇଟା ଭଲ ଭାବରେ ସ୍କିନ୍ରେ ସେଇଟା ଆବଜର୍ଭ ହେଇଯିବ, ମିଶିଯିବ। ଆଚ୍ଛା, ଲଗେଇ ସାରିକି ଆପଣ ରଖିବେ 10-15 ମିନିଟ୍। ତାପରେ କ'ଣ କରିବା? ଧୀରେ ଧୀରେ ଶୁଖି ଆସୁଥିବ। ଯଦି ପୁରା ଶୁଖିଗଲା ଟିକେ ଗୋଲାପ ଜଳ ଦେଇକି ତାକୁ ସ୍କ୍ରବ୍ କରିବେ। ଯଦି ଆପଣଙ୍କର ପୁରା ଶୁଖିଗଲା ତ ସ୍କ୍ରବ୍ କରିବେ, ଯଦି ନ ଶୁଖିଥିବ, ଅଧା ଅଧା ଶୁଖି ଶୁଖି ଆସୁଥିବ, ତାହେଲେ ଆମେ କ'ଣ କରିବା? ଏଇ ଦୁଇଟା ଆଙ୍ଗୁଳି ନେବା। ଦେଖନ୍ତୁ, ଏଇ ଦୁଇଟା ଫିଙ୍ଗର, ଏଇ ଦୁଇଟା ଆଙ୍ଗୁଳିରେ କେବେ ବି ଆଖିରେ ଏସବୁ ଆଙ୍ଗୁଳି ୟୁଜ୍ କରିବେନି। ମୁଁ ଆଗରୁ ବି ଭିଡ଼ିଓରେ, ବହୁତ ଭିଡ଼ିଓରେ ଦେଖେଇଛି, ଏଇ ଦୁଇଟା ଆଙ୍ଗୁଳିକୁ ଆପଣ ୟୁଜ୍ କରିବେ। କାରଣ ଏ ଦୁଇଟା ଆଙ୍ଗୁଳି ବ୍ୟବହାର କଲେ ଆମର ଏଇଟା ଫାଇଦା ହେଇଥାଏ କି ଏ ଦୁଇଟାର ପ୍ରେସର ବହୁତ ଅଧିକା ଆସେନି। ଆମର ଆଖି ତଳର ସ୍କିନ୍ ଯେଉଁ ରହିଛି ବହୁତ ସଫ୍ଟ। ଆପଣଙ୍କର ଏଠିକା ସ୍କିନ୍ ଅପେକ୍ଷା ଏଠିକା ସ୍କିନ୍ ବହୁତ ସଫ୍ଟ। ସେଥିପାଇଁ ପୁରା ଏମିତି ମାନେ ରଗଡ଼ିକି ଆପଣ ସ୍କ୍ରବ୍ କରିବେ ନାହିଁ। ଆଖିର ସ୍କ୍ରବ୍ କରିବାର ଗୋଟେ ମାନେ ଯେଉଁ ସର୍ଟକଟ୍ ଉପାୟ ମୁଁ ଆପଣଙ୍କୁ କହୁଛି, ଏଇ ଦୁଇଟା ୟୁଜ୍ କରିବେ ଆଉ ହାଲକା ହାଲକା କରିକି ଆପଣ କରିବେ। କେମିତି କରିବା ଚାଲନ୍ତୁ ଦେଖିବା। ଏମିତି ଏମିତି ଧୀରେ ଧୀରେ କରିକି କରିବେ, ଏଇ ଦୁଇଟା ଆଙ୍ଗୁଳି କେବଳ।
ଯେଉଁମାନଙ୍କର ଅଧିକା କଳା ହେଇଯାଇଥିବ ଆଖି ତଳ, ସେମାନେ ଡେଲି ଲଗେଇବେ 7 ଦିନ 8 ଦିନ ପର୍ଯ୍ୟନ୍ତ। ତାପରେ ଦିନେ ଛାଡ଼ି ଦିନେ ଲଗେଇବେ, 2 ଦିନ ଛାଡ଼ି 2 ଦିନକୁ ଲଗେଇବେ, ତାପରେ 3 ଦିନ ଛାଡ଼ି 3 ଦିନକୁ ଏମିତି ଲଗେଇବେ।
ମାନେ ଯେଉଁ ଡାର୍କ ସର୍କଲ୍ଟା ଆପଣଙ୍କର ହେଇଛି ତାକୁ ଆପଣ ଏମିତି ଏମିତି କରିବେ। କେତେ ସମୟ କରିବେ ଆପଣ? କରିବେ ଏଟାକୁ ମ୍ୟାକ୍ସିମମ୍ 2 ମିନିଟ୍ ପର୍ଯ୍ୟନ୍ତ କରିବେ, 1 ମିନିଟ୍ରୁ 2 ମିନିଟ୍ ମଧ୍ୟରେ। ଠିକ୍ ଅଛି, ଆଉ ଅଧିକା ରଗଡ଼ା ରଗଡ଼ି ଆକୁ କରିବେ ନାହିଁ। 1 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ, କାରଣ ଆପଣ ମୋ କଥା ମାନୁନାହାନ୍ତି, ଲୋଭରେ ପଡ଼ିକିନା ପୁରା ବହୁତ କରିଦେଉଛନ୍ତି। ମୁଁ ଦେଖିଛି ବହୁତ ଗୁଡ଼ା କମେଣ୍ଟ ବି ମୋ ପାଖକୁ ଆସିଛି, ଆମେ ବହୁତ ଥର ରଗଡ଼ି ଦେଇକି ଏମିତି କରିଦେଇଛୁ। ତ ଠିକ୍ ଅଛି, ତ ଆପଣ 1 ମିନିଟ୍ କରିବେ। ଏମିତି 1 ମିନିଟ୍ କରିସାରିକି ତାକୁ କ'ଣ କରିବା? ନର୍ମାଲ୍ ପାଣିରେ ଧୋଇ ଆସିବା। ମୁଁ ଧୋଇକି ଆସୁଛି, ତାପରେ ଆପଣଙ୍କ ସହିତ କଥା ହେବି। ଏଠି ଦେଖନ୍ତୁ, ମୁଁ ଆଖିକୁ ଧୋଇକି ଆସିଗଲି। ଏବେ ତାକୁ ପୋଛି ନେବା। ବେଶୀ ରଗଡ଼ିବେନି, ହାଲକା ହାଲକା ପୋଛି ପୋଛି ଆକୁ ଏମିତି ଆପଣ ଆଖିକୁ ପୋଛିଦେବେ। ଏବେ ଦେଖନ୍ତୁ, ପୋଛିଦେଲି। ପୋଛି ସାରିଲା ପରେ ଆମେ ୟୁଜ୍ କରିବା ଏଇ ରୋଲନ୍କୁ। ଦେଖନ୍ତୁ, ଏଇ I ସେରମ୍କୁ ଆମେ ୟୁଜ୍ କରିବା। ତାକୁ ଆପଣ କେମିତି ୟୁଜ୍ କରିବେ? ପୋଛିକି ଟିକେ ଶୁଖିଯିବ। ଶୁଖି ସାରିଲା ପରେ ଦେଖନ୍ତୁ, ଏ ରୋଲନ୍କୁ ମୁଁ ଏମିତି ଏମିତି କରିକି ଲଗେଇବି। ଆପଣ ଦେଖିପାରୁଥିବେ, ରୋଲନ୍ ଭିତରେ ଯେଉଁ ମୁଁ ସେରମ୍ଟା ଦେଇଛି ସେଇଟା ବାହାରକୁ ଆସୁଛି। ଏମିତି କରିକି ଟିକେ ଅଧିକା ମାତ୍ରାରେ ନେଇ ନେବା। ନେଇ ସାରିଲା ପରେ ଏ ରୋଲନ୍କୁ ବି ଆପଣ ରାତିରେ ଲଗେଇବେ। ଏ ପୁରା ପ୍ରୋସେସ୍କୁ ଆପଣ ରାତିରେ ହିଁ କରିବେ। କରିସାରିଲା ପରେ ଏବେ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା, ଆପଣ ମସାଜ କରିବେ ପୁଣି ଏଗେନ୍ ସେଇ ଦୁଇଟି ଆଙ୍ଗୁଳିରେ। ଆପଣ କେମିତି କରିବେ? ପ୍ରଥମେ ଆପଣ ଡାର୍କ ସର୍କଲ୍ ଏମିତି ମାନେ ଯେଉଁ ରହିଛି ଆମର ଡାର୍କ ସର୍କଲ୍ଟା, ଆଖିର କଳାଟା ପୁରା ସେମିତି କରିକି ତାକୁ ଆମେ ହଟେଇବା। ତାକୁ ପୁରା ମସାଜ କରିବା ସର୍କୁଲାର ମୋସନରେ ଏମିତି, ପୁଣି ଏପଟକୁ। ଯଦି ଶୁଖି ଆସିଲା ଆପଣଙ୍କର ଯେଉଁ ସେରମ୍, ଆପଣ ଆଉ ଟିକେ ଲଗେଇବେ, କିନ୍ତୁ ଭଲସେ ଆକୁ ମସାଜ କରିବେ। ଦେଖନ୍ତୁ, ଏଇ ଯେଉଁ ଆଖି ସାଇଡ଼୍ ସବୁ କୁଞ୍ଚା ହେଇଥିବ, ମୋର ହେଇନି, କିନ୍ତୁ ଆପଣଙ୍କର ଯଦି ହେଇଥାଏ ଆପଣ ଏମିତି ଏମିତି କରିବେ, ଏମିତି କରିବେ, ଏପଟେ ଏମିତି କରିବେ। ଆଉ ଯେଉଁ ଏଇ ମଝି ପଏଣ୍ଟଟା ରହିଛି, ଆପଣ ଏଇ ପଏଣ୍ଟରେ ଟିକେ ଏମିତି କରି କରିବେ। ମଝି ପଏଣ୍ଟରେ, ଏ ଆଖି ସାଇଡ଼୍ରେ ଏମିତି କରିବା ଦ୍ୱାରା ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ଟା ଠିକ୍ ହୁଏ, ଆଉ ଆପଣ ଯେଉଁ ଦିନ ସାରା ଲ୍ୟାପଟପ୍କୁ ଚାହିଁଥିବେ ବା ଟିଭି ଦେଖିଥିବେ ବା କିଛି ବି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆପଣ ଦେଖିଛନ୍ତି, ଆପଣଙ୍କର ଆଖିର ଥକାକୁ ଦୂର କରିବ। ଆପଣ ଦେଖୁଥିବେ, ଏମିତି କରିକି ଭଲ ଭାବରେ ଆପଣ ଏମିତି କରିକି ତା'ର ଯେଉଁ ମସାଜଟା କରିବେ, ଠିକ୍ ଅଛି। ସେଇ ଦୁଇଟି ଫିଙ୍ଗରରେ ପୁରା ଆପଣ ଦାବିକି କରିବେନି। ଆଉ କୁଞ୍ଚା ପାଇଁ, ଆଖିର କୁଞ୍ଚା ପାଇଁ ଏମିତି କରିବେ, ଏମିତି କରିବେ। ଏମିତି କଲେ ଆପଣଙ୍କର ଯେଉଁ ଏଇଠି ପଫି ଆଇଜ୍ ହେଇଥିବ, ସେଇଟା ମଧ୍ୟ ଆପଣଙ୍କର ଠିକ୍ ହେବ, ଠିକ୍ ଅଛି। ତ ଏମିତି କରିକି ଆପଣ ଲଗେଇ ନେବେ। ଆଉ ଟିକେ ସର୍କୁଲାର ମୋସନରେ ଆଗେ ଆପଣ ମସାଜ କରିବେ, ତାପରେ ଏମିତି କରିବେ, ଏମିତି କରିବେ, ମୁଁ ଯେମିତି ଯେମିତି ଦେଖେଇଲି କରିବେ। ଆଉ ଟିକେ ଏମିତି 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 କରିକି ତା ଟିକେ ଆପଣ ଏକ୍ସରସାଇଜ୍ ମାନେ କ'ଣ, ଟିକେ ବ୍ଲଡ଼ ସର୍କୁଲେସନଟାକୁ ଆପଣଙ୍କର ଠିକ୍ କରିବେ। ଏତିକି କଥା। ଆପଣଙ୍କୁ ଏଥିପାଇଁ ଅଧା ଘଣ୍ଟା ଲାଗିବ ଡେଲି, କାରଣ 15 ମିନିଟ୍ ଆପଣ ପ୍ୟାକ୍କୁ ରଖିବେ ଆଉ 5 ମିନିଟ୍ ଆପଣ ଟିକେ ମସାଜ କରିକି ଏମିତି କରିବେ। ତାପରେ କଥା ଆସୁଛି, ଆମେ ଆକୁ ଧୋଇକି ଶୋଇବା କି ସେମିତି ଶୋଇଯିବା? ନା, ଏମିତି କରିସାରିଲା ପରେ ଆପଣ ଶୋଇବେ, ପୁରା ରାତି ସାରା ଇଏ ତା'ର କାମ କରିବ। ଆପଣଙ୍କର ଯେଉଁ ମଶ୍ଚରାଇଜରଟା ଲଗେଇଲେ, ତା ପରଦିନ ସକାଳୁ ଉଠିକି ଯେମିତି ମୁହଁ ଧୁଅନ୍ତି, ନର୍ମାଲ ପାଣିରେ ଆପଣ ମୁହଁକୁ ଧୋଇପାରିବେ। ଯଦି ଆପଣ ଚାହାନ୍ତି, ଆଲୋଭେରା ଜେଲ୍ ମଧ୍ୟ ଆପଣ ଆଖି ଚାରିପଟରେ ମସାଜ କରିବେ ଦିନକୁ ଦୁଇଥର। ସକାଳୁ ଆପଣ ଯେତେବେଳେ ବି ଆପଣ ଗାଧୋଇକି ଆସି ସାରିଲେ ଆପଣ ଆଲୋଭେରା ଜେଲ୍କୁ ଏମିତି ମସାଜ କରନ୍ତୁ। ଯେମିତି ମୁଁ ଏଇ ସେରମ୍କୁ ମସାଜ କଲି, ସେଇଭଳିଆ ଆପଣ ସେ ଯେଉଁ ଆଲୋଭେରା ଜେଲ୍ ରହିଛି, ଅରିଜିନାଲ୍ ଆଲୋଭେରା ଜେଲ୍ ମଧ୍ୟ ମୁଁ ଦେଉଛି, ଆପଣ ଚାହିଁଲେ ନେଇପାରିବେ ବା ଆପଣଙ୍କର ପାଖରେ ଯେଉଁଟା ଥିବ ନେଇକି ଭଲ ଭାବରେ ଟିକେ ଅଧିକା କ୍ୱାଣ୍ଟିଟିର ନେଇନେବେ। ପୁରା ଏମିତି ଏମିତି କରି ଲଗେଇ ନେବେ, ଏମିତି ମସାଜ କରିବେ, ଏମିତି କରିବେ। ମୁଁ ଯେମିତି କହିଲି, ଯେଉଁ ଆମର ଏଇ ରୋଲନ୍ଟାକୁ ଯେମିତି ଆପଣ ଲଗେଇଲେ, ଆଲୋଭେରା ଜେଲ୍କୁ ମଧ୍ୟ ସେମିତି କରିକି ଲଗେଇବେ। ଦିନକୁ ଦୁଇଥର ଆଲୋଭେରା ଜେଲ୍ ଲଗେଇବେ। ଯଦି ଟାଇମ୍ ଅଛି ତ ଲଗାନ୍ତୁ, ନହେଲେ ଗୋଟେ ଥର ଲଗେଇଲେ ଚଳିବ। ବାକି ଏଇ ଯେଉଁ ଦୁଇଟି କଥା କହିଲି, ଆପଣ ନିଶ୍ଚିତ ଭାବରେ ଫଲୋ କରନ୍ତୁ। ବହୁତ ବଢ଼ିଆ ପ୍ରଡ଼କ୍ଟ ଏଇଟା, ଗୋଟେ ଥର ଟ୍ରାଏ କରନ୍ତୁ। ଆଖି ତଳର କଳାକୁ ଦୂର କରିବାରେ ବହୁତ ହେଲ୍ପ କରିବ। ତ ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଯେଉଁମାନେ ଏ ପ୍ରଡ଼କ୍ଟ ନେଉଛନ୍ତି, ଏମିତି କରିକି ୟୁଜ୍ କରନ୍ତୁ। ଯଦି କିଛି ଜିନିଷ ଆପଣଙ୍କର ଡାଉଟ୍ ରହୁଛି, ମୋତେ ହ୍ୱାଟ୍ସଆପ୍ରେ ପଚାରିପାରିବେ। ଇଏ ଥିଲା ଆଜିକାର ଭିଡ଼ିଓ। ଭାବୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ, ଏ ପ୍ରଡ଼କ୍ଟକୁ ଆପଣ କେମିତି ବ୍ୟବହାର କରିପାରିବେ। ଏ ପ୍ରଡ଼କ୍ଟ ୟୁଜ୍ କରିବା ଆଗରୁ ଆପଣ ଏ ଭିଡ଼ିଓକୁ ମଧ୍ୟ ଥରେ ଦେଖିନେବେ। ଏଇ ଭିଡ଼ିଓରେ ମୁଁ ଆଖି ତଳର କଳାକୁ ନେଇକି ବହୁତ ଜିନିଷ କହିଛି, ତ ତାକୁ ମଧ୍ୟ ଦେଖନ୍ତୁ ଆଉ ପ୍ରଡ଼କ୍ଟକୁ ୟୁଜ୍ କରନ୍ତୁ। ୟୁଜ୍ କରିକି ଫିଡ଼ବ୍ୟାକ୍ ନିଶ୍ଚିତ ସେୟାର କରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।